झुकेगा नहीं साला।
ଝୁକେଙ୍ଗା ନଈ ପଇଲେ କୋଉଠି ଝୁକେଙ୍ଗା ନାହିଁ।
କରିପାରୁଛନ୍ତି। ଆମ ମାନାନୀ ଆସିଗଲେ, ଆସ ମାନାନୀ, ସ୍ୱାଗତ କରିବା ମାନୁ। ତ ମାନାନୀ ଆମର ଆସିଯାଇଛନ୍ତି, ମାନାନୀକି ଆମେ ସ୍ୱାଗତ କରିବା। କ'ଣ ଦେଇ ସ୍ୱାଗତ କରିବା? କିଛି ଆଜି ଆମ ପାଖରେ।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସକାଳୁ ସକାଳୁ ଦେଖନ୍ତୁ, ବହୁତ ଜୋର କୁହୁଡ଼ି ହେଇଛି। ଆଉ ଏଠି ମାନୁ ତାଙ୍କର ବସି ଚାହା କଲେଣି ସକାଳୁ ସକାଳୁ।
ଝାଳ ଚଢୁନି।
ନାଲି ଚାହା।
ନାଲି ନି, କ୍ଷୀର ଚା।
ମୁଁ ଦେଖିନି, କ'ଣ ଦେଖିଛି ନା?
ନାଲି କାହିଁ କହୁଛ?
କହିଦେଲି ନାଲି ଚାହାଟା। ଆଉ ଦେଖିବା ତମର କ'ଣ ରହୁଛି।
ରିଆକ୍ସନ। ଆଉ ଆମର କ୍ଷୀର ଚା।
ବୋଉ ତାଙ୍କର ବାହାରିଲେ ଫୁଲ ସକାଳୁ। ଚାଲ, ଆମେ ବି ଯିବା ତମ ସାଙ୍ଗରେ ଆଜି। କିଏ ତ?
ପିଲାମାନେ।
ମତେ ଦେଖି ଜଣ ପଦାକୁ ଆସନ। ହେଇ ହେଇ ହେଇ, ବୋଉ ବାଡ଼ା, ବୋଉ ବାଡ଼ା, ବୋଉ ବାଡ଼ା, ପଳ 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 ପଳ। ମୁଁ ପଦାକୁ ପଳେଇଲେ ସେ ପଳେଇବ।
କିଛି ନାହିଁ, ମୁଁ ଫୁଲ ପାଇଁ ଯାଉଛି, ମୁଁ ଫୁଲ ପାଇଁ ଯାଉଛି।
ଟେକିଦେ ମୁଣ୍ଡକୁ। ପୁଅ, କାହିଁ ଡାକୁଥିଲୁ? କୁମ୍ଭୀର ଧରା ହେଇଥିଲା। ତୁ ଆମ ୟୁଟ୍ୟୁବ ଦେଖୁନୁ କିରେ? ୟୁଟ୍ୟୁବ ଦେଖିବୁ, ୟୁଟ୍ୟୁବରେ ଆମେ କେତେ କଷ୍ଟ କଷ୍ଟ କରି ଲୁଚି ଛପି ଭିଡ଼ ଭିତରେ ପଶିକି ଭିଡ଼ିଓ ବନେଇଛୁ ୟୁଟ୍ୟୁବରେ ପକେଇବୁ ବୋଲି। ତୁ ୟୁଟ୍ୟୁବଟା ଦେଖିବୁ ନା। ଆଉ ବର୍ତ୍ତମାନ ଟୁଲିଆ ମୁଣ୍ଡକୁ ଆମ ଜଗବନ୍ଧୁ ଟେକି ଦେଇଛନ୍ତି ଗୋଛାଟିକୁ। ଟୁଲିଆ ତାଙ୍କର ନେଇକି ପଳେଇଲେଣି ଗୋଛା। ଟୁଲିଆ, ବିସ୍କୁଟ ଫିସ୍କୁଟ ଆଣିବ ଆଙ୍କ ପାଇଁ। ଟେକ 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 ଟେକ, ଜଗା ମୁଣ୍ଡ ଟେକି ଦେ, ଜଗା ମୁଣ୍ଡ ଟେକି ଦେ ଟୁଲିଆ। ଆସୁନୁ ଜଗା, କ'ଣ କହ? ଆସୁନୁ, ଗୋଟେ ଭଲ ଜିନିଷ ଅଛି ଖାଇବୁ। ଏଇ ପୁଅ, ଭଲ ଜିନିଷ ଅଛି ଖାଇବୁ ଆ। ଶିଳୁପୁଆଟା ପକେଇଛି ଚୁଲିରେ, ଆ ଖାଇବୁ। ମାନୁ, ତୁମ ପିଲାମାନଙ୍କୁ କ'ଣ ଦେଲନି ଖାଇବାକୁ?
ଆମର ସେଟା ରୋଷେଇ କାମ ଧନ୍ଦା ସରିଲେ ତାକୁ ଖାଇବାକୁ ଦେବୁ, ଆମେ ତ ଖାଇବୁ, ତାକୁ କଣ ଦେବୁ?
ଇଏ କିଏ କି?
Good morning, good morning.
ସେ ସକାଳୁ ଉଠିଲେ କିଛି କୁହେ ନା ଆଜ୍ଞା ମୋ ଝିଅ। ସକାଳୁ ସେ ଉଠିକି ଆସିବ, କାହାକୁ କିଛି କହିବନି, ତାର ଚୁପ୍ ସେ ବସି ପଡ଼ିବ। ତାର ବିରାଡ଼ି କଥା ଭଲ, ସେଇଥିପାଇଁ ବହୁତ ଆକୁ ସତ କଥା ମରା ଧରା କରୁଛି। ଆଉ ଯାଉନା ମୁହଁ ଧୋଇବ। ଆଉ ମୋ ଝିଅ ତାର ମୁହଁ ଧୋଇ ଧାଇକିନି ବସିଛି ନା। ଆଉ ସେ ମୁହଁ ଧୋଇକି ଭୋରୁ ପଳେଇ ଯାଇଥିଲା। ପୁପି।
ଦାନ୍ତ ସିଝା।
ତ ଆପଣମାନେ ଦେଖନ୍ତୁ ଏଠି, ଆଉ ମାନୁ ଏଠି ତାଙ୍କର ସକାଳୁ ସକାଳୁ ଚୁଡ଼ା ଭାଜିଲେଣି, ତାକୁ ଗୁଣ୍ଡ କରିବେ, ଗୁଣ୍ଡ କରି ତାକୁ ଖାଇବେ। କାହିଁକି ନା ସେ ଆଗରୁ ସେ ତାକୁ ଖାଉନଥିଲେ ବୋଲି କିଛି କାମ କରୁନଥିଲା। ଏ ଆଇଡ଼ିଆଟା ମୁଁ ତାଙ୍କୁ ଦେଇଛି ଯେ ଚୁଡ଼ା ଗୁଣ୍ଡ କରି ଖାଇଲେ ଟିକେ ପରିବର୍ତ୍ତନ ହେବ। ଆପଣମାନେ ଜାଣିପାରୁଥିବେ, ଟିକେ ପରିବର୍ତ୍ତନ ହେଇଗଲାଣି।
ଖଡ଼ିକା ଯାଉଛ, କେତେ ତାତିଛି, ଏ ଚେକ ଦେଇ ପଳେଇବା ଏକାଥରେ ଉଠିକି। କ'ଣ ପରିବର୍ତ୍ତନ? ଯାହା ପରିବର୍ତ୍ତନ ଟିକେ ହେଇଗଲା, ଆଉ ପୁଣି ନାଚି ଡେଇଁ କୁଦି ପାଟିସ୍ କରି ପୁଣି ସବୁ ମିଳିଗଲା।
ସେ ଚୁଡ଼ା ଗୁଣ୍ଡ କଣ୍ଟିନ୍ୟୁ ଚାଲୁ, ସେ କମୁଥିବ ପୁଣି ହେଉଥିବ, କମୁଥିବ ହେଉଥିବ, ଏମିତି ଚାଲିବ।
ଚର୍ବି ଯେତିକି ହେଇଥିଲା ସବୁ ମିଳିଗଲା ତେଲ।
ସେମିତି ଚୁଡ଼ାକୁ ଟିକେ ଅଧିକା ପରିମାଣର ଖାଅ। ଆମେ ଟିକେ ଦେଖିଦେବା ଚୁଡ଼ାଟି ଏବେ ହେଇଛି ନା ହେଇନି ସମ୍ପୂର୍ଣ୍ଣ ଭାବରେ। ଏଟା ସକାଳ ପାଇଁ ତିଆରି ହେଇଛି।
ଅର୍ଧ ଭାବରେ ହେଇଛି।
ଅଧା ଭଜା ହେଇଛି ଚୁଡ଼ା। ଏଟା ଚାହା ଆଉ ଚୁଡ଼ା ଭଜା ସକାଳୁ ଖିଆ ହବ ଆଜି। ଆଉ କ'ଣ? ଆଉ କିଛି ନାହିଁ। ଯାହା ହଉ।
ଦାନ୍ତ ଘଷିଛ?
କଥା ହୁଁ।
ଦାନ୍ତ ଘଷିଛ?
ଦାନ୍ତ ଘଷିକିନି ମୁଁ ଯାଇକିରି ଦୋକାନ ଆଡ଼ୁ ଆସି ସେଠି ଚାହା ଟିକେ ପିଇ, ଏଠି ଡେରି ହେଲା, ଇଏ କରି ପୁପିକି ଯାଇ ଡାକିଲି। ପୁପି ମୋର ଉଠିଲା। ପୁପି ଉଠିକିରି ଦେଖ, ଏ ଅଗସା ଏଠି ବସିଛି, ମୁହଁ ଫୁହଁ ଧୋଇନି, କିଛି କରିନି। ଆଉ
ପାଗଳ ପାଗଳ ହେଇଯାଇଛି।
ବାଇଆଣୀ, ପାଗଳ କଣ ଆମ ଝିଅଟା? ମୋର କ'ଣ ଏ ଝିଅଟା ବାଇଆଣୀ ପାଗେଳି। ସକାଳୁ ଯଦି ଆଜି ଡେରି ହେଇଥାନ୍ତା, ବୋଉ ପୁରା ବଡ଼ ଠେଙ୍ଗା ଗୋଟା ରଖିଛି ହେଲା, କଣ୍ଟା ବାଇଁଶି ଠେଙ୍ଗା ହେଲା, ଅଣ୍ଟାକୁ ପିଟିବା ତ ଝିଅର ଭାଙ୍ଗିଦେବି, ଏଇ କଥା କହୁଥିଲି। ନହେଲେ ଟିକେ ଟାଟା କରିଦେଲା।
ଆଡ଼େ ବୋଉ ବି ପଳେଇ ଆସିଲେଣି, ଦେଖିବା କ'ଣ କି କି ଫୁଲ ବୋଉ ସବୁ ନେଇକି ଆସିଛନ୍ତି। ଆସିଲା, ତମେ ଯାଅ ଡାକିକି ଆଣି ବୋଉକୁ, ଯୋଉ ମାମାକୁ କୁହ କ'ଣ ଦବ, ବିସ୍କୁଟ ହେରିକା ଖାଇବେ, ଯାଅ। ବୋଉ ତାଙ୍କର କୁହୁଡ଼ିରେ ଫୁଲ ତୋଳିବାରେ ଲାଗିଛନ୍ତି, ଦେଖନ୍ତୁ।
ସେ ବାଡ଼ିକି ଗଲି, ମନ୍ଦାର ଆଣିଲି।
ଯୋଉ ଇଏ କଲନି, ବର୍ଷା ଭଳିଆ ପଡୁଛି, ତମ ସୁଇଟରଟା ପିନ୍ଧି ଆସିଲନି।
ଏଇ ଯୋଉ ଥିଲା ହାତ କଣ ପାଇବ?
ଏଡ଼େ ଗେଡ଼ା ଲୋକ କାହିଁ ହଉଥିଲୁ? ମୋ ଅଜା ତ ଡେଙ୍ଗା, ଆଇଟା ଗେଡ଼ା ବୋଲି ତୁ ଗେଡ଼ା ହେଲୁ ଆଉ। ମୁଁ ତୋଳିଦେବି।
ଏଟା ହଁ, ବାସ୍।
ହଁ, ସବୁ ବଢ଼ିଆ ହଉଛି।
ବର୍ତ୍ତମାନ ବୋଉ ଆମର ପଳେଇ ଆସିଛନ୍ତି, ଦୋକାନକୁ ଯାଇଥିଲେ, କ'ଣ ଆଣିଛନ୍ତି ଆମ ପାଇଁ ପଚାରି ଦବା।
ଉମା ପାଇଁ, ଉମା ପାଇଁ, ଉମା ପାଇଁ କଣ ଆସିଲା? ଉମା ପାଇଁ ତା ପେପ୍ସି ତାକୁ ଦେ। ପୁପିର ତା ମାମାର ଖାଇବେ ପେପ୍ସି। ରା ରା ପୁପି ଖା। ଏଇ ଶୁଣୁ, ଏଇଟା ଆଇଲୁ, ମୁଁ କଣ କହୁଛି ଶୁଣୁ। ପୁପିର ତା ତୋ ମାମାର ଖାଇବ ପେପ୍ସି, ମୋର ଖାଇବି ଚାହା, ତୋ ବାପାର ଖାଇବ ମାଡ଼।
ମା ନେଇଗଲେ ବାପା ତୋର ଗୋଟା। ଖାଇବା ହଉ।
ତୋ ବାପାର ମାଡ଼। 3 ଦିନ ହେଲା ହଉଛି ବ୍ୟସ୍ତ। ଠିକ ଅଛି, ଫୁଟି ଯାଇଛି।
ଥଣ୍ଡା ଥଣ୍ଡା।
କହିଲମ କହିଲମ ମା, ମୋ ପାଇଁ ମା ଇଏ କ'ଣ ରଙ୍ଗ ନାହିଁ, କ'ଣ ଏମିତି ହଳଦିଆ ଦେଖାଯାଉଛି?
କହୁଛି ଜିନିଷଟା ଛୋଟ ସାଇଜ ହଉଛି। ଇଏ ସସ୍ମିତା ଦିଦିଙ୍କ ଘର ଲୋ ମା, ଏମିତି ତିଆରି ହଉଛି ତାଙ୍କର।
ହଁ, ତାଙ୍କ ଘରେ।
ବର୍ତ୍ତମାନ ଆମ ଅତିଥି ଆସିଗଲେଣି।
ସେ ଗଣ୍ଡଗୋଳ କଣ କଣ କଥା?
ଇଏ ହେଲେ ଛୋଟି।
ସକାଳୁ ସକାଳୁ ବହୁତ ବଢ଼ିଆ ଜିନିଷ ଆସିଛି। ମୁଁ ଏବେ ସାଙ୍ଗେ ସାଙ୍ଗେ 10 ମିନିଟ୍ ତଳେ ବୋଉଙ୍କୁ କହୁଥିଲି ଯେ ପଣସ କଠା ବୋଉ କେଉଁଠୁ ଆଣିଲେ ଟିକେ ଖାଆନ୍ତେନି।
ଏଇଟା
ମନ ଜାଣି ବୋଧେ ନେଇ ଆସିଛ। ସେଠି ବୋଧେ ତୁମ ପାଖରେ ମୋ ଭାବନାଟା ପହଞ୍ଚିଲା, ମୋ ଭାବନାଟା।
ମୁଁ ତ ଏଇଟା କହୁଥିଲା।
ମନ ଭିତରେ ସ୍ମରଣ କଲୁ ସ୍ୱାମୀ, ମୁଁ କହିଲି ନେଇଯିବା ଆଉ।
ଆଜି ହବନି।
ଆଜି କଲ।
ଲାଉ ରାଇ ବସିଗଲାଣି।
ବଢ଼ିଆ ହେଇଛି, କାଟିକି ଖାଲି ଖାଇଦବ ଟିକେ ଟିକେ, ଆଉ ବାହାରିବ ତା ଦେହରୁ କଠା।
ହଁ, ଏମିତିଆ କଥା ଖାଇବ ତ।
ବାହାରି।
ଇଏ ଭଲ ନା?
ବଢିଆ କଥା ନା, ଖାଇବା ପାଇଁ ବଢିଆ ଲାଗେ।
ଭଲ ଲାଗେ।
ଆମେ ପୁପିର ମୋର ଖାଇବୁ ଆକୁ। କ'ଣ ତୁ ତୁ?
ମୁଁ ଏବେ ମନେ ପକଉଥିଲି ମାନେ ମୁଁ ଖାଇବି ଆଗ, ତାପରେ ତୁମେ ବାପ।
କ'ଣ ରୋଷେଇ ବସେଇଛ ଟିକେ କହିଲ?
ଏଇ ଲାଉ ସନ୍ତୁଳା।
ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଲାଉ ସନ୍ତୁଳା ହେଉଛି। ଏ ଲାଉଟି ଜଗତସିଂହପୁର ଆସିଥିଲା, ମାନୁଙ୍କ ବୋଉ ଦେଇଛନ୍ତି ଲାଉ, ଖାଇବ ମାନୁ। ହଳଦୀ ପକେଇ ନଥିଲେ କି?
ପକେଇଥିଲି, ହଳଦୀ ଦେଖାଯାଉନି।
ସେ ଲାଉ କେତେ ଦିନ ହେଲାଣି, ସେ ଶୁଖିଗଲାଣି। ବୋଉ ତୋ ବିରୁଦ୍ଧରେ ନୁହେଁ, ପୁପି କହୁଥିଲା। ତୁ କାହିଁ ତା ଚୁଚୁ କୁଣ୍ଡେଇ ଦଉଛୁ? ତ ପୁପି ଏଠି ତାଙ୍କର ବସି। ପୁପି, ସେ କିଏ? ତା ନାଁ କ'ଣ? ମିଲି। ଆଉ ତା ନାଁ ତ ଚମେଲି। ଆଉ ମାନୁ ତାର ଏବେ ଖାଇବା ପାଇଁ ଏଠି ଆଳୁ। ମୁଁ ଖାଇବି ବୋଲି ତମେ କେମିତି ଜାଣିଲ?
ମୁଁ ଜାଣିପାରିଲି ତୁମ ଭୋକ ହବନି ସକାଳୁ ଖାଇନା। ବୁଝିଲ?
ବୋଉଙ୍କର ଏଠି ତାଙ୍କର ଚାଲିଛି ତାଙ୍କ କାମ। ଯାହା ମୋ ବୋଉ ଗୋଟେ ବଢ଼ିଆ ଜିନିଷ ରଖିଛନ୍ତି, ତାଙ୍କର ଗୋଟେ ଚଟୁଟାଏ। ଦେଖନ୍ତୁ, ଏଇଟା ନଡ଼ିଆ ବାଉଙ୍ଗାରେ ବୋଉ ତିଆରି କରିଛନ୍ତି, ନଡ଼ିଆ ବାଉଙ୍ଗା ଚଟୁ। କିନ୍ତୁ ଚଟୁର ସାଇଜ ନାହିଁ, ବେଶ ସାଇଜ ଚଟୁଟା। ପୁପି, ଆସ ଖାଇଦେବା। ତ ବର୍ତ୍ତମାନ ତାଙ୍କର ବୋଉ କ'ଣ ନେଇକି ଆସିଲେଣି? ଇଏ ବାପରେ!
ବସା ଦହି।
କରିଥିଲୁ ନା?
ହଁ, ପକେଇ ଦେଇଛି।
ଦେ ମୋତେ ପଖାଳ ଦେ, ମୁଁ ପକେଇ ଖାଇଦିଏ।
ନାଇଁ, ଆଉ ପଖାଳ ଖାନା।
ହଁ।
ଏখানে ଗରମ ଗରମ ତ ଖାଇବୁ ଦହି।
ଡାଲମା ହେରିକା କିଛି କରିନି?
ଆଜି ଆଉ ହେଇନି।
ହେଇନି ବା, ହବ। ତୁମେ ଖାଇବ, ତୁମେ ଆଉ ପଖାଳ ଖାଇବ, ଏକାଥରେ ଗରମ ଖାଇବ 1 ବାଜିଲେ।
ବହୁତ ଭାଷଣ ଦଉଛ ବସିକି ଏଠି। ଖାଇବା ଲୋକ ମୁଁ, ତମର ମୁଣ୍ଡ ବିନ୍ଧୁଛି।
ଆଉ ଠିକ କଥା, ମୁଁ ତ ଖାଇସାରିଲିଣି, ମୋର କାଇଁ ମୁଣ୍ଡ ବିନ୍ଧିବ?
ତ ପୁପି, ଏଠି କ'ଣ କରୁଛ ତମେ? ଆଚ୍ଛା। କ'ଣ ଚାଲିଛି ନା? ତ ବର୍ତ୍ତମାନ ମାନୁ ଏଠି ତାଙ୍କର ପ୍ରାକ୍ଟିସ୍ କରୁଛନ୍ତି ଗୀତଟିକୁ, ଦେଖାଯାଉ କେତେ ଦୂର ସେ କରିପାରୁଛନ୍ତି। ଆମ ମାନାନୀ ଆସିଗଲେ, ଆସ ମାନାନୀ, ସ୍ୱାଗତ କରିବା ମାନୁ। ତ ମାନାନୀ ଆମର ଆସିଯାଇଛନ୍ତି, ମାନାନୀକି ଆମେ ସ୍ୱାଗତ କରିବା। କ'ଣ ଦେଇ ସ୍ୱାଗତ କରିବା? କିଛି ଆଜି ଆମ ପାଖରେ ନାହିଁ ସ୍ୱାଗତ କରିବା ପାଇଁ। ତ ଆମେ ଗୋଟେ କାମ କରିବା, ମାନାନୀକି ଚେୟାରଟିକୁ ଦେବା ବସିବା ପାଇଁ।
ଚେୟାର ବି ଫିଲଅପ୍ ଅଛି।
ଚାଲିଛି ପ୍ରାକ୍ଟିସ୍।
ବୁଢା ବୁଢୀ ପ୍ରାକ୍ଟିସ୍ କରୁଛ?
ହଁ, ଆଉ କ'ଣ କରିବ, ଆମେ ବୁଢ଼ା ବୁଢ଼ୀ ହେଇଗଲୁ ନା। ଯାଇଥିଲ ତମେ? ତ ଦେଖନ୍ତୁ, ଏଠି ବୋଉ ତାଙ୍କର ଗାଈ ଫାଇ ବାନ୍ଧି ବୁନ୍ଧି ସବୁ ପଳେଇ ଆସିଲେଣି। ଆଉ ଆମ ଘରେ ଆଜି ନୂଆ ଲୋକ।
ନୂଆ କୁଣିଆ।
ଇଏ ତ ଆମ ନୂଆ ଲୋକ ଇଏ। ଆଉ ପୁପି ଆସ। ମାନାନି ବସୁନା ତମେ। ମାନାନି ରାଗିଲେ, ସେଟା ଆସିଲେ ତାଙ୍କୁ କିଛି ସ୍ୱାଗତ କରାଗଲାନି, ସେଥିପାଇଁ ସେ ରାଗିଲେ। ଲେମ୍ବୁ ପାଣି କର ଯା।
ଲେମ୍ବୁ ପତ୍ର ପାଣି କରିଦେଇ ଚଳିବ।
ଗାଈ ପିଇ ନାହାନ୍ତି ନା? ତ ଏବେ ଆମର ଗୀତଟି ପ୍ରାକ୍ଟିସ୍ କରାହବ, ଆଉ ଦେଖାଯାଉ। ଗ୍ଲୁକୋଜ ପିଇ ଦଉନା।
ବର୍ତ୍ତମାନ ଡେଇଁ ଡେଇଁକି ମୋର ପେଟ କଣ ହେଇଗଲାଣି, ମୋ ଜିଭ ସାପ ଭଳିଆ ହଲ ହଲ ହଉଛି ବାହାରିକି।
ଟାଟା ଗ୍ଲୁକୋଜ ପିଇ ଦିଅ।
ନିଶ୍ୱାସ ପାଟି ପଟେ ବାହାରୁଛି, ଆଉ ତୁମେ ଖାଲି ଠିଆ ହେଇ
ପାଟି ପଟେ ନିଶ୍ୱାସ ବାହାରେ? ହେ, ନାକ ପଟେ ନା। ପୁପି, ତୋର କୋଉ ପଟେ ନିଶ୍ୱାସ ବାହାରୁଛି କହିଲୁ? ମାମାର କଣ ପାଟି ପଟେ କହୁଛୁ?
ମୋ ଝାଳ ବାହାରିଗଲାଣି।
ଆଉ ସେଠି ତାଙ୍କର ପୁରୁଖା ଲୋକ 2 ଜଣ ବସି କଣ ଗୋଟେ ମିଟିଂ କଲେଣି। କଣ ମିଟିଂ କରୁଛ ଏଠି ବସି?
Beautiful dance. ଝିଅ ପିଲା ନାଚ ନାଚିଲ, ଝିଅ ପିଲା, ଝିଅ ପିଲା ନାଚିଲ, ଝିଅ ପିଲା ନାଚିଲ।
ହଁ, ତାକୁ ସେଜ ପକେଇ ଏଠି ଶୋଇ ପକାଅ। ସେଜ ପକା ହେଇଛି, ଶୁଅ ଏଇଠି।
ସିଏ ବି ଡ୍ୟାନ୍ସ।
ଗୋଡ଼ ମୋଡ଼ି ଫେଙ୍ଗା, କିନ୍ତୁ ସେଟା ଛୁକେଙ୍ଗା ନେଇ ସାଲା।
ନଈ ପଇଲେ କୁହନ୍ତି ଝୁକେଙ୍ଗା ନାହିଁ। ମା ପଡ଼ିଯିବ ଝିଅ। ଏ ମା ଲୋ। ତାକୁ ଓଦା ହବାକୁ ମନା ହେଇଛି, ତଥାପି ସେ ଲୁଚିକି ପାଣି ଆଣି ଏଠି ଖେଳୁଛି।
କିଏ ନବ, କିଏ ନବ ମୋ ଝିଅକୁ, କିଏ ନବ? ଲଖେ ଲେଖା ଦେଲେ କି ନେବେ?
ହଁ ମା, କେହି ନେବେନି ନହେଲେ ସେମିତି।
ନା, ଆମର ଏଠି ମାନୁ ତାଙ୍କର ନାଚି
ଡୁଙ୍ଗୁରା ହେଇଥିବ, ସେ ଦେଇକି ଆସିବ ପଇସା।
ଡୁଙ୍ଗୁରା ନୁହେଁ ରେ, ନୁଙ୍ଗୁରା।
ଡୁଙ୍ଗୁରା ସେଇଟା ମୁଁ ମାନେ ଶୁଦ୍ଧ ଭାଷାରେ କହିଲି, ସମସ୍ତେ ଦେଖିବେ ଖରାପ କଥାଟା। ଏଇଟା ନୁଙ୍ଗୁରା ବଦଳରେ ମୁଁ ଡୁଙ୍ଗୁରା କହିଲି, କିଛି ଖରାପ କହିଲି?
ତ ଆମର ଏବେ ନାଚି ନାଚିକି ପୁରା ହତାଶ ହେଇଗଲାଣି, ସେଥିପାଇଁ ତାଙ୍କୁ ସନ୍ଧ୍ୟାବେଳେ ନେଇକି ଟିକେ ଗ୍ଲୁକୋଜ ଫ୍ଲୁକୋଜ ପିଇବାକୁ ପଡ଼ିବ। ଖାଲି ପିଇବେ ନା ଲସି ପିଇବ?
ଇଏ କି ଜାନି କଣ ହେଇଛି ପାଇବ।
ଏମିତି ଧରିକିନି, ଏମିତି ଏମିତି ଧରିକିନି ଏମିତି ପିଇବେ, କାହିଁକିନା ମୁଁ ଦେଖୁଛି ସିନା ମାଉଁସ କେତେ ଅଛି ଗାଲରେ।
ନାଇଁ, ପଳେଇ ଯାଇଛି, ଘଷି।
ପୁପି, ପୁପି ଲୋ।
ଆଗରୁ ଉଠି ପାରୁନଥିଲି।
କାଇଁ?
ଏ ଭରା ଦେଇ ଉଠୁଥିଲି।
ଏବେ?
ଏବେ କଣ ଘୁଷିକିନି ଉଠି ଯାଉଛି, କାଇଁ କହିଲ? ହଁ, ଏ ନାଚି ନାଚିକିରି ଝଡି ଯାଇଛି। ଆହୁରି ଝଡ଼ିଯିବ।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆମ ଚ୍ୟାନେଲକୁ ଜମାରୁ ବି ଭୁଲିବେନି। ପୁଣି କାଲି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।